ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our study channel BS Study Circle. ମୁଁ ଆପଣମାନଙ୍କ ପାଇଁ ଓଡ଼ିଆର ଗୋଟେ କମ୍ପ୍ଲିଟ୍ ସିରିଜ୍ ଆଣିଛି ଆଉ କମ୍ପ୍ୟୁଟର ବି ଗୋଟେ ସିରିଜ୍ ଆଣିଛି ଆଉ ଏହାର ମଧ୍ୟ ପ୍ଲେ ଲିଷ୍ଟ ବି କରିଦେଇଛି। ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ ଏବଂ ପ୍ଲେ ଲିଷ୍ଟ ସେକ୍ସନକୁ ଯାଆନ୍ତୁ, ସେଥିରେ ପାଇପାରିବେ କମ୍ପ୍ୟୁଟରର ଗୋଟେ ଟୋଟାଲ୍ କମ୍ପ୍ଲିଟ୍ ସିରିଜ୍ ଆଉ ଓଡ଼ିଆର ଗୋଟେ କମ୍ପ୍ଲିଟ୍ ସିରିଜ୍। ତ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଲିଙ୍ଗ ପଢ଼େଇ ସାରିଥିଲି, ଏବେ ପଢ଼ିବାକୁ ଯାଉଛି ବଚନ ଏବଂ ପୁରୁଷ। ଓକେ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସବଜେକ୍ଟ କରିବି, ଦେନ୍ MCQ, ଦେନ୍ ଆଉ ଗୋଟେ ସବଜେକ୍ଟ, ଦେନ୍ MCQ, ଏମିତି ଆମର ସିରିଜ୍ ଚାଲିବ। ଓକେ, ତ ଆଜିର ଚାପ୍ଟର ହେଉଛି ବଚନ ଏବଂ ପୁରୁଷ। ପଢ଼ିବା ବଚନ ଏବଂ ପୁରୁଷ। ଓକେ, ବଚନ ଏବଂ ପୁରୁଷ ପଢ଼ିବା। ବଚନ କାହାକୁ କୁହାଯାଏ? ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ବଚନ କହନ୍ତି। ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ବଚନ କୁହନ୍ତି। ବଚନ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ବହୁବଚନ। ଓକେ, ଏକ ବଚନ ଗୋଟେ ଆଉ ଗୋଟେ ବହୁବଚନ। ତ ମୁଁ ଆପଣମାନଙ୍କୁ କିଛିଟା ସେଣ୍ଟେନ୍ସ ଦେଉଛି, ଆପଣମାନେ ଦେଖନ୍ତୁ। ଝିଅ ଦୋଳି ଖେଳୁଛି, ଝିଅମାନେ ଦୋଳି ଖେଳୁଛନ୍ତି, ସେ କବିତା ଲେଖୁଛି, ସେମାନେ କବିତା ଲେଖୁଛନ୍ତି, ବହିଟି ନୂଆ, ବହି ଗୁଡ଼ିକ ନୂଆ। ଏଇ ସେଣ୍ଟେନ୍ସକୁ ଭଲରେ ଆପଣମାନେ ଦେଖନ୍ତୁ। ଝିଅ ଦୋଳି ଖେଳୁଛି, ଆଉ ଗୋଟେ ହେଉଛି ଝିଅମାନେ ଦୋଳି ଖେଳୁଛନ୍ତି। ଓକେ, ଝିଅ ଆଉ ଝିଅମାନେ ବୁଝିପାରୁଥିବେ, ଝିଅ ଦୋଳି ଖେଳୁଛି, ଝିଅମାନେ ଦୋଳି ଖେଳୁଛନ୍ତି। ଏଥିରେ ଆପଣମାନେ ଦେଖିପାରୁଥିବେ, ଝିଅ ମିନ୍ସ ଫାଷ୍ଟ ସେଣ୍ଟେନ୍ସ ଝିଅ ଗୋଟେ ସଂଖ୍ୟାକୁ ବୁଝାଉଛି, ତେଣୁ ଏଇଟା ଏକ ବଚନ। ଝିଅମାନେ ଏଇଟା ବହୁ ସଂଖ୍ୟାକୁ ବୁଝାଉଛି, ତେଣୁ ଏଇଟା ବହୁ ବଚନ। ସେ କବିତା ଲେଖୁଛି, ଆଉ ଗୋଟେ ହେଉଛି ସେମାନେ କବିତା ଲେଖୁଛନ୍ତି। ସେ ଏକ ବଚନ, କାରଣ ଗୋଟିଏ ସଂଖ୍ୟା ମାନେ ଗୋଟିଏ ଜଣେ କବିତା ଲେଖୁଛି। ସେମାନେ ମାନେ ବହୁ ବଚନ, ବହୁତ ଜଣ, ସେମାନେ ବହୁତ ଜଣ କବିତା ଲେଖୁଛନ୍ତି। ବହିଟି ନୂଆ, ବହିଟି ମାନେ ଗୋଟିଏ ବହି, ବହିଟି ନୂଆ, ବହି ଗୁଡ଼ିକ ନୂଆ, ଏହା ବହୁ ସଂଖ୍ୟାକୁ ସୂଚାଉଛି ବହି ଗୁଡ଼ିକ, ତେଣୁ ଏହା ବହୁବଚନ। ଓକେ, ଆପଣମାନେ ଏଇ ଚାରିଟା ସେଣ୍ଟେନ୍ସରୁ ଭଲ ଭାବରେ ଜାଣିପାରୁଥିବେ କେଉଁଟା କେଉଁ ବଚନରେ ଯାଉଛି। ବିଶେଷ୍ୟ ଓ ସର୍ବନାମ ପଦରେ ବଚନ ଥାଏ। ପିଲାମାନେ, ବିଶେଷ୍ୟ ଆଉ ସର୍ବନାମ ମୁଁ ଏହାର ନେକ୍ସଟ ଚାପ୍ଟର ଯେଉଁଟାରେ ଏଏସ୍ଓରେ କି ଯେଉଁଟାରୁ ବହୁତ କୋଶ୍ଚିନ୍ ଆସେ, କ୍ରିୟା ଆଉ ଏଇ ଯେଉଁ ପଦ ପ୍ରକରଣ, ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଏସବୁ ଡିଟେଲ୍ସ ପଢ଼େଇବି। ଓକେ, ତେଣୁ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ମୁଁ ଟିକେ କହିଦେଉଛି ବିଶେଷ୍ୟ କ'ଣ ଆଉ ସର୍ବନାମ କ'ଣ। ବିଶେଷ୍ୟ କ'ଣ ନା ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ ଆମର ଗୁଡ଼ାଏ ପ୍ରକାରର ଅଛି, ପାଞ୍ଚ ପ୍ରକାରର ଅଛି। ଗୋଟେ ହେଉଛି ନାମବାଚକ, ବସ୍ତୁବାଚକ, ସଂଖ୍ୟାବାଚକ, ସଂଜ୍ଞାବାଚକ, ଏମିତି ଅଛି। ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଏ ବିଷୟରେ ଡିଟେଲ୍ସ ବୁଝେଇବି। ସର୍ବନାମ କ'ଣ? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କୁହାଯାଏ। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ୟୁଜ୍ କରାଯାଏ। ଓକେ, ତ ଜାଣିପାରିଲେ ବିଶେଷ୍ୟ କ'ଣ, ସର୍ବନାମ କ'ଣ। ଆପଣମାନଙ୍କୁ ଟିକେ ଜଷ୍ଟ ହିଣ୍ଟସ୍ ଦେଇଦେଇଛି, ୟାର ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇଦେବି। ଆଉ ମୁଁ ଓଡ଼ିଆର ପ୍ଲେ ଲିଷ୍ଟ ବନେଇ ଦେଇଛି, ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଥିରୁ ଦେଖିନେବେ। ଓକେ, ତ ଆଉ ଗୋଟେ ବିଶେଷ୍ୟ ଓ ସର୍ବନାମ ପଦର ବଚନ ଥାଏ। ଓକେ, ବୁଝିପାରିଲେ? ଦେନ୍ ଆମେ କ'ଣ ନା ଟି, ଟା, ଟିଏ, ଗୋଟିଏ, ଖଣ୍ଡେ ପ୍ରଭୃତି ଏଇ ଏକବଚନ ଚିହ୍ନ ଯୋଗ କରାଯାଏ। କେଉଁଥିରେ ନା ଏଇ ଯେଉଁ ଆମେ ସେଣ୍ଟେନ୍ସ କହୁଛେ, ସେଣ୍ଟେନ୍ସରେ ଏକବଚନକୁ ବୁଝେଇବା ପାଇଁ ଶବ୍ଦରେ ଟି, ଟାଏ, ଖଣ୍ଡେ ଏସବୁ ଚିହ୍ନ ଯୋଗ କରାଯାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପିଲାଟି ଦୁଷ୍ଟ, ଏଥିରେ କ'ଣ ପିଲାଟି, ଟି ୟୁଜ୍ ହେଇଛି। ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ଓକେ, ଏଥିରେ ଖଣ୍ଡେ, ପିନ୍ଧିବାକୁ ଲୁଗା ଖଣ୍ଡେ ନାହିଁ। ଏରା ସବୁ କ'ଣ? ଖଣ୍ଡେ, ଟି, ଟି, ଏରା ସବୁ କ'ଣ ଏକ ବଚନ ଗୋଟେ ଗୋଟେ ଚିହ୍ନ। ଆଉ କ'ଣ ନା କେତେକ ସ୍ଥାନରେ ସମ୍ମାନ ଓ ପରିମାଣ ବୁଝାଇବା ପାଇଁ ଏକ ବଚନରେ ଏ ଲାଗେ। ଗୋଟେ ଗୋଟେ ସ୍ଥାନରେ ସମ୍ମାନ ଆଉ ପରିମାଣ ବୁଝାଇବା ପାଇଁ ଏକ ବଚନରେ ଏ ଲାଗେ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ପଦେ କଥା, ଦାସେ ଏଠାକୁ ଆସ, ଦାସେ, ପଦେ, ଏ ଲାଗୁଛି, ବୁଝେ? ଏଥିରେ କ'ଣ ବୁଝାଉଛି ନା ସମ୍ମାନ ଆଉ ପରିମାଣକୁ ବୁଝାଇବା ପାଇଁ ଆମେ ଏକ ବଚନରେ ଏ ଲଗାଉଛେ, ବୁଝିପାରିଲେ? ତ ଆଉ ଗୋଟେ ଗୋଟେ ଜାଗାରେ କ'ଣ ହେଉଛି ନା ବହୁବଚନ ବୁଝିବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ ପ୍ରଭୃତି ବହୁବଚନ ଚିହ୍ନ ଯୋଗ କରାଯାଇଥାଏ। ବୁଝିପାରିଲେ? ବହୁବଚନ ବୁଝିବା ପାଇଁ ସାଧାରଣତଃ ବିଶେଷ୍ୟ ପଦ ସହିତ ଏ, ମାନେ, ମାନ, ଗୁଡ଼ିକ ପ୍ରଭୃତି ବହୁବଚନ ଚିହ୍ନ ଯୋଗ କରାଯାଇଥାଏ। ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ୍, ପିଲେ, ଲୋକେ, ଛାତ୍ରମାନେ, ଫଳ ଗୁଡ଼ିକ।
ଏସବୁ ବହୁବଚନ ପାଇଁ ଆମର କ'ଣ କ'ଣ ୟୁଜ୍ ହେଇଛି? ଲୋକେ, ଛାତ୍ରମାନେ, ଫଳ ଗୁଡ଼ିକ, ଏସବୁ ୟୁଜ୍ ହେଇଛି ନା? ତାପରେ ଏଠୁ ଆଉ ଗୋଟେ, ସ୍ଥଳ ବିଶେଷରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ପଲ, ଗଣ ପ୍ରଭୃତି ସମୂହବାଚକ ଶବ୍ଦ ଏକବଚନ ଶବ୍ଦର ପରେ ଲାଗି ବହୁବଚନ ହୋଇଥାଏ। ଯେମିତିକି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ପର୍ବତ ଶ୍ରେଣୀ, ଗୁରୁ ବର୍ଗ, ଗୋରୁ ପଲ। ବୁଝିଲେ? ଏଥିରେ କ'ଣ ପର୍ବତ ଶ୍ରେଣୀ, ଶ୍ରେଣୀ ଲାଗିଛି, ଏଇଟା କ'ଣ ହୋଇଯିବ ତାହେଲେ? ବହୁ ଏକବଚନ ଶବ୍ଦରେ ପର୍ବତଟା ଗୋଟେ କ'ଣ ଏକବଚନ, ଗୁରୁ ଏକବଚନ, ଗୋରୁ ଏକବଚନ, କିନ୍ତୁ ଏଥିରେ ଶ୍ରେଣୀ, ବର୍ଗ, ପଲ ଏସବୁ ଲାଗିବା ଦ୍ୱାରା ଇଏ କ'ଣ ହେଇଗଲା ନା ବହୁବଚନ ହେଇଗଲା। ବୁଝିପାରିଲେ ଏଇ ପଏଣ୍ଟଟା? ସ୍ଥଳ ବିଶେଷରେ ଶ୍ରେଣୀ, ବର୍ଗ, ବୃନ୍ଦ, ଦଳ, ପଲ ଏମିତି ସବୁ ଲାଗିକି ସମୂହବାଚକ ଶବ୍ଦ ଏକବଚନ ଶବ୍ଦରେ କେମିତି, ଏକବଚନ ଶବ୍ଦର ପରେ ଲାଗି ବହୁବଚନ କେମିତି ହେଇଥାଏ। ଓକେ, ତ ନେକ୍ସଟ ପଏଣ୍ଟକୁ ଯିବା। ବହୁତ୍ୱ ସୂଚକ ସଂଖ୍ୟାବାଚକ ବିଶେଷଣ ପରେ ଏକବଚନାନ୍ତ ବିଶେଷ୍ୟ ପଦ ଥିଲେ ବହୁବଚନ ହୁଏ ଏବଂ ବିଶେଷ୍ୟ ପଦରେ ବହୁବଚନ ଚିହ୍ନ ରହେ ନାହିଁ। ବହୁତ୍ୱ ସୂଚକ ସଂଖ୍ୟାବାଚକ ମାନେ ଯେମିତିକି ଆମର ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ସପ୍ତସାଗର, ଅଗଣିତ, ଏମାନେ ସବୁ କ'ଣ ବହୁତ ସୂଚକ ସଂଖ୍ୟାବାଚକ ବିଶେଷଣ। ଓକେ, ୟା ପରେ କ'ଣ ନା ଏକବଚନାନ୍ତ ବିଶେଷ୍ୟ ମାନେ ଯୋଦ୍ଧା, ଲୋକ, ସାଗର, ଏମାନେ ସବୁ କ'ଣ ଏକବଚନାନ୍ତ ବିଶେଷ୍ୟ। ତେଣୁ ଏଇଟା ଗୋଟେ କ'ଣ ହେଇଗଲା? ବହୁବଚନ, ଏବଂ ବିଶେଷ୍ୟ ପଦରେ ବହୁବଚନର ଚିହ୍ନ ରହେ ନାହିଁ। ଓକେ, ତ ଆମେ ଯିବା ନେକ୍ସଟ ପଏଣ୍ଟକୁ। ଜରୁରୀ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଏସବୁ ପାଇଁ ଓଡ଼ିଆ କମ୍ପ୍ଲିଟ୍ କରିବାର ଦାୟିତ୍ୱ ମୋର, ବୁଝିପାରିଲେ? ତ ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ, ଫଳରେ ଏମାନଙ୍କର ବହୁବଚନ ହୁଏ ନାହିଁ। ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ। ଯେମିତିକି ଆମର ଏକ୍ଜାମ୍ପଲ୍ ଶିବ, ଯମୁନା, ଏମାନେ ସବୁ କ'ଣ ଗୋଟେ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଶିବ ଜଣଙ୍କ ମାନେ ନା, ହିମାଳୟ, ମାନେ ଏସବୁ ଗୋଟେ ଗୋଟେ ବ୍ୟକ୍ତିବାଚକ, ମାନେ ସଂଜ୍ଞାବାଚକ, ଏମାନଙ୍କର ବହୁବଚନ ହୁଏ ନାହିଁ। କୋଣାର୍କ ମାନେ, ଆମେ କୋଣାର୍କ ମାନେ କହୁଛେ, ସେମାନେ ଗୋଟେ। ପୁରୀ ଜଗନ୍ନାଥ ମନ୍ଦିର, ଯେମିତିକି ପୁରୀ ଜଗନ୍ନାଥ ମନ୍ଦିର ଗୋଟିଏ, ଆମେ କହିବା କି ପୁରୀ ମାନେ, କୋଣାର୍କ ମାନେ, ହିମାଳୟ ମାନେ, ଏମାନେ ସବୁ ଗୋଟେ। ଆଉ ବ୍ୟକ୍ତିବାଚକ ଶିବ, ଶିବ ଜଣେ, ଶିବ ମାନେ କ'ଣ ବୁଝିପାରିଲେ ନା ନାହିଁ? ସଂଜ୍ଞାବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ପଦାର୍ଥକୁ ବୁଝାଇଥାଏ, ବୁଝିପାରିଲେ? ସେଥିପାଇଁ ଏମାନଙ୍କର ବହୁବଚନ ହୁଏ ନାହିଁ। ତ ନେକ୍ସଟ ପଏଣ୍ଟକୁ ଯିବା। ମାତ୍ର ଗୋଟିଏ ବ୍ୟକ୍ତିର ନାମ ଯଦି, ହଁ, ଗୋଟିଏ ବ୍ୟକ୍ତିର ନାମ ବା ସଂଜ୍ଞାରୁ ଏକାଧିକ ବ୍ୟକ୍ତି ବା ପଦାର୍ଥ ସୂଚିତ ହେଲେ ତାହାର ବହୁବଚନ ହୁଏ। ଯେମିତିକି ଆମ ଶ୍ରେଣୀରେ 5-10 ଜଣ ଗୋଟେ ନାଁରେ ଅଛନ୍ତି, ତାମାନେ ଏକାଧିକ ବ୍ୟକ୍ତି ହେଇଗଲେ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ ଦେଇଛି ବି, ଦେଖ, ଆମ ଶ୍ରେଣୀରେ ଦୀପକ 5 ଜଣ ଅଛନ୍ତି, ଆମ ଶ୍ରେଣୀରେ 5 ଜଣ ଦୀପକ ଅଛନ୍ତି। ଏଥିରେ ଦୀପକ ଏକାଧିକ ନାମକୁ ବୁଝାଉଥିବାରୁ ଏହା ବହୁବଚନ। ଏକାଧିକ ନାମକୁ ବୁଝାଉଥିବାରୁ, ଦୀପକ 5 ଜଣ ଅଛନ୍ତି ନା, ବହୁତ ଜଣଙ୍କୁ ବୁଝାଉଛି, ତେଣୁ ଏଇଟା ବହୁବଚନ। ତ ଆମେ ନେକ୍ସଟ ପଏଣ୍ଟକୁ ଯିବା। ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉ ନଥିବାରୁ ତାହାର ବହୁବଚନ ହୁଏ ନାହିଁ। ଯେମିତିକି ବସ୍ତୁବାଚକ ବିଶେଷ୍ୟ କ'ଣ? ଲୁହା, ସୁନା, ପଥର, ବୁଝିପାରିଲେ? ଲୁହା, ସୁନା, ପଥର, ଏ କ'ଣ ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ, ଏସବୁ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଭଲସେ ବୁଝେଇଦେବି ଡିଟେଲ୍ସ, don't worry. Okay, please ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏମିତି ଭିଡ଼ିଓ କଣ୍ଟିନ୍ୟୁଅସଲି ଆପଣ ପାଇପାରିବେ ଏଇ ଚ୍ୟାନେଲରୁ। ଓକେ, ମୁଁ ଆପଣଙ୍କୁ ଗୋଟିଏ ଚାପ୍ଟର କରିବି, ଦେନ୍ ଏହାର MCQ 70 MCQ କରିବି, 70-80 MCQ କରିବି ଗୋଟେ ଚାପ୍ଟରରୁ, ତ ଯେଉଁଟାକି ସଫିସିଏଣ୍ଟ ରହିବ ଆପଣମାନଙ୍କ ପାଇଁ। ଓକେ, ତ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କ'ଣ କ'ଣ? ଲୁହା, ସୁନା, ରୂପା, ପଥର, ଏମାନଙ୍କର ବହୁବଚନ ହେବନି। କାହିଁକି? ଲୁହା ମାନେ କହୁଛେ, ସୁନା ମାନେ ନା କି ସୁନା ଗୁଡ଼ିକ ଏମିତି କହୁନେ ନା। ବସ୍ତୁବାଚକ ବିଶେଷ୍ୟ ପଦ ସଂଖ୍ୟା ବୁଝାଉନଥିବାରୁ ତାହାର ବହୁବଚନ ହୁଏ ନାହିଁ। ଓକେ, ଦେନ୍ ନେକ୍ସଟ ପଏଣ୍ଟକୁ ଯିବା। କିନ୍ତୁ ବସ୍ତୁବାଚକ ବିଶେଷ୍ୟ ସଂଖ୍ୟାବୋଧକ ହେଲେ ତାହାର ବହୁବଚନ ହୋଇଥାଏ। ହଁ, ବସ୍ତୁବାଚକ ସଂଖ୍ୟା ବିଶେଷ୍ୟ ଯଦି ସଂଖ୍ୟାବୋଧକ ହେବ, ତାହାର ବହୁବଚନ ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି, 2 ଟ୍ରାକ୍ଟର ବାଲି। ହଁ, ବାଲି, ବାଲି କହିଲେ ସେଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେଉଛି, ତେଣୁ ଏହାର ବହୁବଚନ ହେଉନି। ଓକେ, ବାଲିର ବସ୍ତୁ। କିନ୍ତୁ ଯଦି ଆମେ 2 ଟ୍ରାକ୍ଟର ବାଲି କି 2 ଟ୍ରକ୍ ବାଲି ହେଲା କହିବା, ତାହେଲେ ତାହାର ଏଇଟା ହେଉଛି ଗୋଟେ ବହୁବଚନ। ଯେମିତି 10 କିଲୋ ଅଟା, ଅଟା କହିଲେ ତାହାର ବହୁବଚନ ହେବନି। 10 କିଲୋ ଅଟା, ତାମାନେ ଏଇଟା ବହୁବଚନ। ଓକେ, ତ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ଗୁଣବାଚକ ଓ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କେବଳ ଏକବଚନରେ ବ୍ୟବହୃତ ହୁଅନ୍ତି। ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟ ପଦ ପ୍ରାୟ କ'ଣ ହେଉଛି ନା ଏକବଚନରେ ବ୍ୟବହୃତ ହୁଅନ୍ତି। ଯେମିତିକି ସାଧୁତା, ପରୋପକାର, ଭକ୍ତି ତଥା ଏମାନେ ସବୁବେଳେ କ'ଣ ଏକବଚନରେ ହିଁ ୟୁଜ୍ ହୁଅନ୍ତି, ମାନେ ବ୍ୟବହୃତ ହୁଅନ୍ତି। ଓକେ, ତାପରେ ନେକ୍ସଟ ପଏଣ୍ଟକୁ ଯିବା। ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିଲେ ଏକବଚନାନ୍ତ ଜାତିବାଚକ ବିଶେଷ୍ୟ ପଦ ଦ୍ୱାରା ବହୁବଚନ ଅର୍ଥ ପ୍ରକାଶିତ ହୋଇଥାଏ। ଦେଖ, ଗୋଟେ ଯେଉଁଟା ଯେମିତିକି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ବାଘ ମଣିଷ ଖାଏ, ମାଛ ପାଣିରେ ରହେ, ଏହା କ'ଣ ନିତ୍ୟ ସ୍ୱଭାବ, ୟାଙ୍କର ସ୍ୱଭାବ। ବାଘ ମଣିଷ ଖାଇବ, ଏହା ତା'ର ସ୍ୱଭାବ। ଚିରନ୍ତନ ସତ୍ୟ ହେଉଛି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ବହୁବଚନର ଅର୍ଥ ପ୍ରକାଶିତ ହୋଇଥାଏ ଏଇମାନଙ୍କ ଭିତରୁ। ବାଘ ମଣିଷ ଖାଏ, ଯେଉଁଗୁଡ଼ାକ ନିତ୍ୟ ସ୍ୱଭାବ ବା ଚିରନ୍ତନ ସତ୍ୟ ବୁଝାଉଥିବ, ସେଇଗୁଡ଼ାକ ବହୁବଚନ ଅର୍ଥ ଦେଇଥାନ୍ତି। ଓକେ, ଏକ୍ଜାମ୍ପଲ୍ ଦେଖିପାରୁଥିବେ, ବାଘ ମଣିଷ ଖାଏ, ମାଛ ପାଣିରେ ରହେ। ଓକେ, ତ ଯିବା ନେକ୍ସଟ ପଏଣ୍ଟକୁ। ଗୋଟିଏ ପଦକୁ ବହୁବଚନ କରିବା ପାଇଁ ଦୁଇଟା ବହୁବଚନ ଚିହ୍ନ ବା ଶବ୍ଦର ପ୍ରୟୋଗ, ଏଇଟା ଭୁଲ। ଗୋଟେ ପଦକୁ ବହୁବଚନ ଯଦି କରିବା ପାଇଁ ଦୁଇଟା ବହୁବଚନ ଚିହ୍ନ ୟୁଜ୍ କରିବାଟା ଭୁଲ। ଓକେ, ଯେମିତିକି ଅନେକ କୃଷକମାନେ, ଏଥିରେ କ'ଣ ଅନେକ ଆଉ କୃଷକମାନେ ଦୁଇଟା ଯାକ ଆମର ବହୁବଚନ ହେଇଯାଉଛି, ବହୁବଚନ ଚିହ୍ନ ହେଇଯାଉଛି। ଅନେକ ଗୋଟେ ଆଉ ଗୋଟେ ମାନେ, ମାନେ ଏଇ ଦୁଇଟାଙ୍କ ୟୁଜ୍ ହେଉଛି, ଦୁଇଟା ବହୁବଚନ ରୂପ ହେଉଛି ବୋଲି, ତେଣୁ ଏଇଟା ଭୁଲ। ଏହାର ଠିକ୍ଟା ହେବ କ'ଣ ନା ଅନେକ କୃଷକ ଗୋଟେ ବହୁବଚନ, ଗୋଟେ ଏକ ବଚନ। ଓକେ, ବହୁ ପୋଷାକ ଗୁଡ଼ିକ, ବହୁ ଗୁଡ଼ିକ, ବହୁ ପୋଷାକ ଗୁଡ଼ିକ ହେବନି, କ'ଣ ନା ପୋଷାକ ଗୁଡ଼ିକ, ଏ ହେଉଛି ଠିକ୍। ଆଉ ଗୋଟେ କ'ଣ ନେକ୍ସଟ ପଏଣ୍ଟ ଯିବା। ବେଳେବେଳେ ଯୁଗ୍ମ ବହୁବଚନର ବ୍ୟବହାର କରାଯାଏ ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ଲାଗି। ବେଳେବେଳେ ଯୁଗ୍ମ ବହୁବଚନ ବ୍ୟବହାର କରାଯାଏ। ଯୁଗ୍ମ ବହୁବଚନ କ'ଣ କାହିଁକି ୟୁଜ୍ ହୁଏ? ମାନେ ବାକ୍ୟର ଅର୍ଥକୁ ଶକ୍ତିଶାଳୀ କରିବା ପାଇଁ। ମୁନା ସବୁ କ୍ଷୀରତକ ପିଇଦେଲା। ଓକେ, ମୁନା ସବୁ କ୍ଷୀରତକ ପିଇଦେଲା, ଏଥିରେ କ'ଣ ନା ସବୁ ତକ, ଏ ଦୁଇଟା ହେଉଛି କ'ଣ ନା ବହୁବଚନ, ଦୁଇଟା ବହୁବଚନ ହେଇଛି, ମାନେ ଯୁଗ୍ମ ବହୁବଚନ। ମୁନା ସବୁ କ୍ଷୀରତକ ପିଇଦେଲା। ଓକେ, ତ ଏଠି ଯୁଗ୍ମ ବହୁବଚନର ୟୁଜ୍ ହେଲା କ'ଣ ପାଇଁ ନା ବାକ୍ୟଟାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ, ଅର୍ଥକୁ ଶକ୍ତିଶାଳୀ କରିବା ଲାଗି। ଓକେ, ଆଉ ଗୋଟେ ହେଉଛି କ'ଣ, ଆମ ଗାଁର ସବୁ ଗଛ ତକ ବାତ୍ୟାରେ ଭାଙ୍ଗି ଯାଇଛି। ସବୁ ଗଛ ତକ, ସବୁ ଆଉ ତକ ଦୁଇଟା ହେଉଛି ବହୁବଚନ, ଯୁଗ୍ମ ବହୁବଚନର ୟୁଜ୍ ହେଲା କ'ଣ ପାଇଁ? କାରଣ ବାକ୍ୟଟାକୁ ଆଉ ଟିକେ, ବାକ୍ୟର ଅର୍ଥଟାକୁ ଆଉ ଟିକେ ଶକ୍ତିଶାଳୀ କରିବା ଲାଗି। ଓକେ, ତ ଆମେ ଯିବା ଏହାପରେ ଏହାର ନେକ୍ସଟ ପଏଣ୍ଟ। କେତେକ ସ୍ଥଳରେ ବିଶେଷ୍ୟ ଓ ବିଶେଷଣ ପଦ ଦ୍ୱିତ୍ୱ କରାଯିବା ଦ୍ୱାରା ବହୁବଚନ ସୂଚିତ ହୋଇଥାଏ। ଯେମିତିକି ବିଶେଷ୍ୟ ଆଉ ବିଶେଷଣ ପଦ ଦୁଇଟାକ ମିଶିଲ, ମାନେ ବୋଝ ବୋଝ ଆମ୍ବ, ହାଣ୍ଡି ହାଣ୍ଡି ଦହି, ବୋଝ ବୋଝ ଆମ୍ବ, ହାଣ୍ଡି ହାଣ୍ଡି ଦହି, ଏମାନେ କ'ଣ ବିଶେଷ୍ୟ ଆଉ ବିଶେଷଣକୁ ଏକାଠି କରିବା, ଦ୍ୱିତ୍ୱ କରାଯିବା ଦ୍ୱାରା ବହୁବଚନ, ଏମାନେ ଗୋଟେ ଗୋଟେ ବହୁବଚନ ନା ନାହିଁ, ଏଥିରେ ବିଶେଷ୍ୟ ଆଉ ବିଶେଷଣକୁ ଦ୍ୱିତ୍ୱ କରାଯାଉଛି। ଓକେ, ଦେନ୍ ଆମେ ଯିବା ନେକ୍ସଟ ପଏଣ୍ଟ। ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେ ବ୍ୟବହାର। ମୁଁ ଆପଣମାନଙ୍କୁ ସର୍ବନାମ କ'ଣର ହିଣ୍ଟସ୍ ଦେଇଥିଲି ଟିକେ। ସର୍ବନାମ କ'ଣ? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ଆମେ ସର୍ବନାମ କହିବା। ଆତ୍ମସମ୍ମାନ ବୁଝାଇବା ଅର୍ଥରେ ସର୍ବନାମ ମୁଁ ବଦଳରେ ବହୁବଚନ ଆମେ ବ୍ୟବହାର କରାଯାଏ। ଯେମିତିକି ଏକ୍ଜାମ୍ପଲ୍, ଆମେ ଅର୍ଥଲୋଭରେ କୁକର୍ମ କରିପାରିବୁ ନାହିଁ, ଅର୍ଥାତ୍ ମୁଁ ଅର୍ଥଲୋଭରେ କୁକର୍ମ କରିପାରିବି ନାହିଁ। ଓକେ, ବୁଝିପାରିଲେ? ତ ଆମେ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟରେ କ'ଣ ଦେଇଛି? ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସହ ସମାନ। ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସହ ସମାନ। ଅତିଥିମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି, ମାନେ ସମ୍ମାନ ସୂଚକ ଏକବଚନ କ୍ରିୟାର ରୂପ ବହୁବଚନ ସାଙ୍ଗରେ ସମାନ ହେଇଗଲା। ଓକେ, ତ ଏ ପଏଣ୍ଟ ବୁଝିପାରିଲେ? ଏହାର ଏକ୍ଜାମ୍ପଲ୍, ଅତିଥିମାନେ ଖାଇଲେ, ସେ ଉପଦେଶ ଦେଉଛନ୍ତି। ବୁଝିପାରିଲେ? ଆଉ ଗୋଟେ ୟାର ନେକ୍ସଟ ପଏଣ୍ଟକୁ ଯିବା। ଏକ ବଚନାନ୍ତ ଓ ବହୁ ବଚନାନ୍ତ ବଚନ ଚିହ୍ନ ଏ ମଧ୍ୟରେ ପାର୍ଥକ୍ୟ ଅଛି। ଦେଖନ୍ତୁ କେମିତି ପାର୍ଥକ୍ୟ ଅଛି। କିଲେ ଚାଉଳ ଦିଅ, ଜଣକୁ ଆମେ ମାଗୁଛେ କିଲେ ଚାଉଳ ଦିଅ, ମାନେ ଏକ ବଚନ। ପିଲେ ଗହଳି କରୁଛନ୍ତି, ମାନେ ପିଲେ ମାନେ ଗହଳି କରୁଛନ୍ତି, ଏଇଟା ହେଉଛି ଗୋଟେ ବହୁ ବଚନ। ଏ ଦୁଇଟାଙ୍କ ଏକ୍ଜାମ୍ପଲ୍ ଭଲସେ ଦେଖିଦିଅନ୍ତୁ। କିଲେ ଚାଉଳ ଦିଅ, ଏଇଟା ଗୋଟେ ଏକ ବଚନ। ପିଲେ ଗହଳି କରୁଛନ୍ତି ମାନେ ବହୁତ ଗୁଡ଼ାଏ ପିଲେ ଗହଳି କରୁଛନ୍ତି, ମାନେ ଗୋଟେ ବହୁ ବଚନ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ବଚନ କ'ଣ ହେଇଛି, କ'ଣ କେମିତି ତା'ର ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେଲି। ତ ଏବେ ଯିବା ପୁରୁଷ। ପୁରୁଷ କାହାକୁ କୁହାଯାଏ? ଦେଖନ୍ତୁ, ପୁରୁଷ ପ୍ରଥମେ କାହାକୁ ଜାଣିବା ପୂର୍ବରୁ କଥୋପକଥନ ସମୟରେ ଭାଷାର ବ୍ୟବହାର ବେଳେ ଆମେ କହୁଛେ, ସାଧାରଣତଃ ଦେଖାଯାଏ ଜଣେ କହୁଛି, ଜଣକୁ କହୁଛି ଏବଂ କାହାରି ସମ୍ବନ୍ଧରେ କହୁଛି, କାହା ବିଷୟରେ କହୁଛି। ବୁଝିପାରିଲେ ନା ନାହିଁ? ଆମେ ଯେତେବେଳେ କଥୋପକଥନ କରୁଛେ, ମୁଁ କହୁଛି ମାନେ ଜଣେ କହୁଛି, ଜଣକୁ କହୁଛି, ହେଲା, ଆଉ କାହା ସମ୍ବନ୍ଧରେ କହୁଛି ମାନେ କାହା ବିଷୟରେ କହୁଛି। ତ ଯିଏ କହେ ମାନେ ମୁଁ କହେ, ମୁଁ, ଆମେ, ଆମ୍ଭେମାନେ, ୟାଙ୍କୁ ପ୍ରଥମ ପୁରୁଷ। ମାନେ ପୁରୁଷ ଆମର ତିନି ପ୍ରକାର, ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଉଛି ତୃତୀୟ ପୁରୁଷ। ମାନେ ଯିଏ କହେ ସିଏ ହେଉଛି ପ୍ରଥମ ପୁରୁଷ, ଯାହାକୁ କହେ, ଜଣକୁ କହୁଛି ସିଏ ହେଉଛି ଦ୍ୱିତୀୟ ପୁରୁଷ, ଯାହା ବିଷୟରେ କହେ, ଯାହା ସମ୍ବନ୍ଧରେ କହେ ସିଏ ହେଉଛି ତୃତୀୟ ପୁରୁଷ। ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ ଆଉ ଯାହା ରହିଲା ତାହା ହେଉଛି ତୃତୀୟ ପୁରୁଷ। ଓକେ, ପ୍ରଥମ ପୁରୁଷରେ କେଉଁମାନେ ଯାଉଛନ୍ତି ନା ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ଓକେ, ଦ୍ୱିତୀୟ ପୁରୁଷରେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ, ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷର ସର୍ବନାମ ପଦଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ଏଇ ପଏଣ୍ଟରୁ ଆପଣମାନେ କ୍ଲିଅର୍ ହେଇପାରୁଥିବେ ତୃତୀୟ ପୁରୁଷ କ'ଣ। ପ୍ରଥମ ପୁରୁଷ ଓ ଦ୍ୱିତୀୟ ପୁରୁଷର ସର୍ବନାମ ପଦଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ସର୍ବନାମ ପଦ ଓ ବିଶେଷ୍ୟ ପଦ ତୃତୀୟ ପୁରୁଷର ଅନ୍ତର୍ଗତ। ସମସ୍ତ ଏଇ ପଏଣ୍ଟକୁ ଯିବା ଆମେ। ସମସ୍ତ ବିଭକ୍ତି ଓ ବଚନରେ ସର୍ବନାମ ପଦଗୁଡ଼ିକର ଯେଉଁ ରୂପ ହୁଏ ତାହା ସେହି ପୁରୁଷର ବୋଲି। ଆମେ ପୁରୁଷ ବାଛିବା ସମୟରେ ସବୁବେଳେ ସର୍ବନାମ ପଦକୁ ଦେଖିବା। ଓକେ, ସମସ୍ତ ବିଭକ୍ତି ଓ ବଚନରେ ସର୍ବନାମ ପଦଗୁଡ଼ିକର ଯେଉଁ ରୂପ ହୁଏ ତାହା ସେହି ପୁରୁଷର ବୋଲି ବୁଝିବାକୁ ହେବ। ଆମେ ବିଭକ୍ତି କ'ଣ ଆପଣମାନଙ୍କୁ ତ ଜାଣିନଥିବେ, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଅବଶ୍ୟ ମୁଁ ଏହାର ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଡିଟେଲ୍ସ ବୁଝେଇବି। ଆଉ ଆପଣମାନେ ୟା ପର କ୍ଲାସ୍ କଦାପି ମିସ୍ କରନ୍ତୁନି, ଯେଉଁଟାକି ଯେଉଁ ଚାପ୍ଟର ମୁଁ କରାଇବାକୁ ଯାଉଛି ସେଥିରୁ ବହୁତ ବହୁତ କୋଶ୍ଚିନ୍ ଆସୁଛି ଏସରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ରଖିଦିଅନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନେ ଯିଏ ବି ଏସ୍ ପାଇଁ ପ୍ରିପେୟାର ହେଉଛନ୍ତି କି ଏନି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି ଯେଉଁଥିରେ କି ଓଡ଼ିଆ ପଢ଼ୁଛି, ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ୟା ପରେ ମୁଁ ଲିଙ୍ଗ, ବଚନ, ପୁରୁଷର ଗୋଟେ କମ୍ପ୍ଲିଟଲି MCQ ଆଣି, ବହୁତ ଗୁଡ଼ାଏ MCQ ଆଣିବି, ତାକୁ କରିନେବେ। ଆଉ ମୋର ପ୍ଲେଲିଷ୍ଟ ବନେଇ ଦେଇଛି ଓଡ଼ିଆର, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। କମ୍ପ୍ୟୁଟରର ବି ସିରିଜ୍ର ପ୍ଲେଲିଷ୍ଟ ବନେଇ ଦେଇଛି, ଏହାର ବି ଲିଙ୍କ୍ ଦେଇଦେବି। ତ ପ୍ଲିଜ୍ ସାଙ୍ଗମାନେ ସେୟାର କରିନିଅନ୍ତୁ। ଓକେ, ବିଭକ୍ତି କ'ଣ ମୁଁ ଟିକେ କହିଦେଉଛି। ବିଭକ୍ତି ହେଉଛି କ'ଣ ନା ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ବିଭକ୍ତି କୁହାଯାଏ। ବାକ୍ୟରେ ବ୍ୟବହୃତ ଯେଉଁ ଶବ୍ଦ ଓ ଧାତୁ ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାକୁ ବିଭକ୍ତି କୁହାଯାଏ। ଓକେ, ବିଭକ୍ତି କାହାକୁ କୁହାଯାଏ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ କାହାକୁ ଜାଣିପାରିଲେ? ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ତୃତୀୟ ପୁରୁଷ। ପ୍ରଥମ ପୁରୁଷ କାହାକୁ କୁହାଯାଏ ନା ମୁଁ କହୁଛି, ମାନେ ମୁଁ ଯାହାକୁ କହୁଛି ସେ ହେଉଛି ଦ୍ୱିତୀୟ ପୁରୁଷ। ମୁଁ କହୁଛି ମୁଁ ହେଉଛି ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷକୁ ଛାଡ଼ିଦେଲେ ଯାହା ବି ରହିଲା ସବୁ ତୃତୀୟ ପୁରୁଷ। ଓକେ, ପ୍ରଥମ ପୁରୁଷର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇଦେଉଛି। ମୁଁ, ଆମେ, ଆମ୍ଭେମାନେ, ଏସବୁ ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ତୁ, ତୁମେ, ତୁମ୍ଭେମାନେ। ତୃତୀୟ ପୁରୁଷ ସେ, ସେମାନେ, ଇଏ, ଏମାନେ, କିଏ, ଯାହା ବି ରହିଲା ସବୁ ତୃତୀୟ ପୁରୁଷ। ଓକେ, ଆଉ ପୁରୁଷ ସବୁବେଳେ ବାଛିବା ବେଳେ ସବୁବେଳେ କ'ଣ ଦେଖିବ ନା ସର୍ବନାମ। ସର୍ବନାମ ପଦ ତ ମୁଁ ଆପଣମାନଙ୍କୁ କହିଦେଇଛି, ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ୟୁଜ୍ ହୁଏ। ଓକେ, ଚ୍ୟାନେଲକୁ ବହୁତ ସେୟାର କରନ୍ତୁ ଆଉ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟେଡ଼ କରୁଛି। ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯାହା ବି ଆପଣଙ୍କର କ୍ୱେରି କି ଏନି କୋଶ୍ଚିନ୍ କି ଏନି ଡାଉଟ୍ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ।